ପୁଅ ଯୋଜନାରେ ଘର ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, କିଛି ପିଲାଙ୍କୁ ଦେଲା, ଆଉ କିଛି ପିଲା ଅଛନ୍ତି ଦେଇପାଇନାହାନ୍ତି। ସେମାନେ ଏଇ ପିଲାମାନେ 45 ପିଲା କହିବା କଥା ଆମମାନଙ୍କୁ ଦେଇଦିଅନ୍ତୁ, ଆପଣ ଭାଙ୍ଗି ଦିଅନ୍ତୁ, ଆମେ ଆପଣଙ୍କ ସହିତ ଝାମେଲା କିଛି କରିବୁନି। ଇଏ ଆଙ୍କର ଜବରଦସ୍ତ ବିଡ଼ିଓ ବାଲା କହୁଛନ୍ତି ଆମେ ତୁମକୁ ଦେବୁନି। ଏହା ହେଉଛି ଗଣ୍ଡଗୋଳ, ଆଉ କିଛି ନାହିଁ। ଏ ମାଉସୀଙ୍କର କିଛି ନାହିଁ, ସେ ଯେଉଁ ମାନେ ଆଙ୍କ ପୁଅକୁ ବି ଭିତରେ ରଖିଛନ୍ତି, ମାନେ ଜବରଦସ୍ତି ପୂରେଇକି। ଏ ହେଉଛି ଆମ ଏମାନେ ଏଇ ବିଡ଼ିଏ ଅଫିସର ମାନଙ୍କର ଦୁର୍ନୀତି, ନହେଲେ ଆଉ କିଛି ନାହିଁ।
ସେ ଏଇ ଯୋଉ ଜାଗା ଉଚ୍ଛେଦ କରିବେ ବୋଲି ଆଗରୁ ଆପଣଙ୍କ ସହିତ କଥା ହେଇଛି?
ନା, କାଲି ସେ ୫ଟା ବେଳେ ଡିକ୍ଲେୟାର କଲେ, ଆଜି ଆସି ହଠାତ୍ ଗାଡ଼ି ଲଗେଇଲେ।
ସକାଳୁ କେତେବେଳେ ଆସିଲେ?
ସକାଳୁ ୯ଟାରେ ଆସିଲେ।
ମାନେ ଆପଣମାନେ ସମୟ ଦେଇନାହାନ୍ତି ଆପଣ?
ନା, କିଛି ସମୟ ଦେଇନାହାନ୍ତି ଆମମାନଙ୍କୁ। ସେ ୫ଟାରେ ଆଲାଉନ୍ସ କଲେ, ୫ଟା ପରେ ଆସିକି ମାନେ ପଳେଇଲା ପରେ ଏବେ ଆସି ସନ୍ଧ୍ୟାବେଳେ ଆସିକି ଏବେ ୯ଟାରେ ଗାଡ଼ି ଫାଷ୍ଟ ମାନେ ଲଗେଇକି ତାଙ୍କର ଭାଙ୍ଗିବା। ଆମକୁ ରଞ୍ଜନ ସାର୍ ଯଦି ତାଙ୍କର ଅଫିସର ଜଣେ ଅଛନ୍ତି, ସିଏ ଆମକୁ ଆରଥର କମିଟମେଣ୍ଟ ଦେଇଥିଲେ, ତମ ପିଲାମାନଙ୍କୁ ଟୋକନ ଦିଆଯିବ, ତାପରେ ଉଚ୍ଛେଦ କରାଯିବ। ଆମେ ସେଇ କଥା କହୁଛୁ, ଆପଣ ତ କମିଟମେଣ୍ଟ ଦେଇକି ଯାଇଥିଲେ, ଟୋକନଟା ଦେଲେ ଆମେ ପଳେଇବୁ, ଆମେ କାହିଁ ଏଠି ଛିଡ଼ା ହେବୁ? ଆପଣ ପୋଲିସ ଆଣିକି ଆମକୁ କାହିଁ ବାଡ଼େଇବେ?
ଏବେ ଟୋକନ ଦଉଛୁ ନା?
ନା, ଏବେ ଲେଖା ଚାଲିଛି, ଲେଖୁଛନ୍ତି, ଦେବେ ବୋଲି, ତାପରେ ଯାହା ହେବ।
ଘର ଭାଙ୍ଗିଦେଲେ ଆପଣ ପୁଣି କୋଉଠିକି ଯିବେ?
ନା, ଟ୍ରାଞ୍ଜିସ୍ ଘର ଅଛି, ସମସ୍ତେ ଯେମିତି ଆଲଟମେଣ୍ଟ କରିଛନ୍ତି ଟ୍ରାଞ୍ଜିସ୍ରେ ହେବେ, ତାପରେ ଟ୍ରାଞ୍ଜିସ୍ରୁ ଆପାର୍ଟମେଣ୍ଟକୁ ଆସିବେ।